ଦିଗପହଣ୍ଡି ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗର ହେଲା ଅନ୍ତ। ପୋଲିସ ହସ୍ତକ୍ଷେପ ପରେ ସମାଧାନ ହେଲା ଆସିଥିବା ଅଭିଯୋଗ। କୌଣସି ଠକେଇ ହୋଇନଥିବା ଜଣାପଡ଼ିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର 17 ନମ୍ବର ରାଜ୍ୟ ରାଜପଥ ପୀତାମ୍ବରପୁର ଗ୍ରାମ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ମଙ୍ଗଳବାର ଜଣେ ଗ୍ରାହକଙ୍କ ବାଇକ୍ରେ ପେଟ୍ରୋଲ ଭରିବା ବେଳେ ଠକେଇ ହୋଇଥିବା ଅଭିଯୋଗକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାହକ ଜଣକ ସନ୍ଦେହ କରି ଆପତ୍ତି କରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ଓ ବଚସା ହୋଇଥିଲା, ଯାହାପରେ ସ୍ଥାନୀୟ ଲୋକେ ଏକଜୁଟ ହୋଇ ହୋ ହାଲ୍ଲା କରିଥିଲେ। ପାଟପୁର ଥାନା ମାଟିଆ ବୋରେଇ ଗ୍ରାମର କେଶବ ପାତ୍ର ତାଙ୍କ ବଜାଜ ପଲସର ବାଇକ୍ରେ ପେଟ୍ରୋଲ ପକାଇବାକୁ ଉକ୍ତ ପେଟ୍ରୋଲ ପମ୍ପକୁ ଯାଇଥିଲେ। ସେ ଟାଙ୍କି ପୁରା ଭର୍ତ୍ତି କରିବାକୁ କହିଥିବା ବେଳେ କର୍ମଚାରୀ ଜଣକ 17 ଲିଟର ପେଟ୍ରୋଲର ଟଙ୍କା ଦେବାକୁ କହିଥିଲେ ଏବଂ କେଶବ ଟଙ୍କା ଦେଇ ଫେରିଥିଲେ। ପରେ ସେ ବାଇକ୍ କ୍ରୟ ସମୟର ମ୍ୟାନୁଆଲ ବହି ଯାଞ୍ଚ କରିବାରୁ ବାଇକ୍ ଟାଙ୍କିର ସମୁଦାୟ କ୍ଷମତା 15 ଲିଟର ଥିବା ଜାଣିବାକୁ ପାଇଥିଲେ। ଟାଙ୍କିର ଧାରଣ କ୍ଷମତା 15 ଲିଟର ଥାଉ ଥାଉ 17 ଲିଟର କିଭଳି ରହିଲା, ସେ ନେଇ ସନ୍ଦେହ କରି ସେ ପେଟ୍ରୋଲ ପମ୍ପରେ ପହଞ୍ଚି ପ୍ରଶ୍ନ କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନେଇ ଗ୍ରାହକ ଜଣକ ନିଜ ସାଙ୍ଗସାଥୀଙ୍କୁ ଜଣାଇବାରୁ ଗ୍ରାମରୁ ଶତାଧିକ ଯୁବକ ସେଠାରେ ପହଞ୍ଚିଥିଲେ। ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ଉତ୍ତେଜିତ ହୋଇ ହୋ ହାଲ୍ଲା କରିଥିଲେ। ଖବର ପାଇ ଦିଗପହଣ୍ଡି ଥାନା ଏଏସ୍ଆଇ ମନୋଜ ସିଂ ଏବଂ ଦିଲୀପ ଗରଡ଼ା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଶୁକ୍ରବାର ଦିନ ପୋଲିସ ଉପସ୍ଥିତିରେ ପେଟ୍ରୋଲ ପମ୍ପର ମେସିନ୍ ସଠିକତା ଯାଞ୍ଚ ପାଇଁ ଏକ ସ୍ୱଚ୍ଛ ଜାରକୁ 5 ଲିଟର ପେଟ୍ରୋଲ ବାହାର କରି ମାପ କରାଯିବାରୁ ମେସିନ୍ ଓ ଜାର୍ର ମାପ ଠିକ୍ ବାହାରିଥିଲା। ସେହିପରି ଗ୍ରାହକଙ୍କ ବାଇକ୍ ଟାଙ୍କିରୁ ସମସ୍ତ ପେଟ୍ରୋଲ ବାହାର କରି ପୁଣି ଥରେ ମାପ କରାଯିବାରୁ ତାହା 18 ଲିଟର ହୋଇଥିଲା, ଯାହାଦ୍ୱାରା ପେଟ୍ରୋଲ ପମ୍ପ କର୍ମଚାରୀ କୌଣସି ଠକେଇ କରିନଥିବା ସ୍ପଷ୍ଟ ହୋଇଥିଲା। ବଜାଜ ପଲସର ବାଇକ୍ ମ୍ୟାନୁଆଲ ବହିରେ ତେଲ ଟାଙ୍କି କ୍ଷମତା 15 ଲିଟର ଉଲ୍ଲେଖ ଥିଲେ ମଧ୍ୟ ରିଜର୍ଭରେ ପ୍ରାୟ ଅଧିକା 3 ଲିଟର ପେଟ୍ରୋଲ ରହିଥାଏ। ତେଣୁ ଗ୍ରାହକ ଜଣକ ପ୍ରକୃତ ତଥ୍ୟ ନ ଜାଣି ଭ୍ରମରେ ଏଭଳି ଅଭିଯୋଗ ଆଣି ଯୁକ୍ତିତର୍କ ହୋଇଥିଲା ବୋଲି ଆପୋଷ ବୁଝାମଣା ହୋଇ ସମାଧାନ ହୋଇଥିଲା।
କେଶବ ପାତ୍ର ଯେଉଁ ଇସ୍ୟୁ ଯେଉଁ ଆଣିଥିଲେ ବିଗତ 2 ଦିନ ତଳେ, ସେ ଇସ୍ୟୁର ତାଙ୍କୁ ଆଜି ଡାକିକି ସର୍ଟ ଆଉଟ୍ କରାହେଲା। ତାଙ୍କର ମନରେ ଥିବା ଭୁଲ ଭ୍ରାନ୍ତ ଚିନ୍ତାଧାରାକୁ ଦୂର କରାହେଲା। 5 ଲିଟର ୱେଟ୍ କେନ୍ରେ ପୋଲିସଙ୍କ ପ୍ରେଜେନ୍ସିରେ, କଷ୍ଟମରଙ୍କ ପ୍ରେଜେନ୍ସିରେ ସେଇଟା 5 ଲିଟର କେନ୍ରେ ଆମର ଚେକ୍ କରାହେଇକି ତାଙ୍କୁ ଶୋ କରାହେଲା। ଆଉ ତାଙ୍କ ଯେଉଁ ଅଭିଯୋଗ କରିଥିଲେ, ମୋର 15 ପଲସର, ବାଜାଜ ପଲସର ବାଇକ୍ରେ 15 ଲିଟର ତେଲ ଧରିବା କଥା, ସେଇଟା କେମିତି 17 ଲିଟର ଧରିଲା, ତାର ଯେଉଁ ମନର ଯେଉଁ ଭ୍ରାନ୍ତ ଚିନ୍ତାଧାରାଟାକୁ ଦୂର କରାହେଲା। ତାଙ୍କେ ସବୁ ଜିନିଷ ବୁଝିଲେ, ସବୁ ଜିନିଷ ଜାଣିଲେ। ତାଙ୍କେ ଯେଉଁ ତେଲ ପକେଇକି ଯେଉଁ ବାହାରକୁ ଗଲେ, ତେଲ ପକେଇଲେ ସେଇଦିନ ଯେଉଁ ତାଙ୍କେ ତେଲ ପକେଇକି ତାଙ୍କେ ବାଉଣ୍ଡ୍ରି ବାହାରୁ, ମୋ ପରମିସନ୍ ବାହାରୁ ଯାଇଥିଲେ, ଭିତରେ ନଥିଲେ, ଯେଉଁଦ୍ୱାରା ମଧ୍ୟ ସେ ଚେକ୍ କରାହେଇଥିଲା। ପୋଲିସର ପ୍ରେଜେନ୍ସରେ ମଧ୍ୟ ସେଇଦିନ ଚେକ୍ କରାହେଇଥିଲା। ଆଜି ବି ଚେକ୍ କରାହେଲା, ସେମ୍ ଅଛି, ସବୁ ଠିକ୍ଠାକ୍ ଅଛି। ତାଙ୍କେ ସବୁ ଦେଖିଲେ, ତାଙ୍କର ସବୁ ବାଇଟ୍ ଦେଇ ବାଜାଜ ପଲସରରେ ସେ ଯେଉଁ ମ୍ୟାନୁଆଲ୍ ବୁକ୍ସରେ ତାଙ୍କେ କହୁଛନ୍ତି ଯେଉଁ କଷ୍ଟମର 15 ଲିଟର ରହିବ, 15 ଲିଟର ବାଦେ ଏଇଠି ଯିବା ଆସିବା, ଏଇଠି ଫ୍ଲୋ ପାଇଁ, ତାପରେ ଏଇଠି ପାଇଁ ହେଲି କାପାସିଟି ରହିଥାଏ ପ୍ରତ୍ୟେକ। ଆଉ ଯେକୌଣସି ଗାଡ଼ିର ଗାଡ଼ି ଆମର ଟ୍ୟାଙ୍କର ଗୁଡ଼ାକ not for calibration, calibration ନଥାଏ, ବୁଝିପାରିଲେ? କ୍ୟାଲିବ୍ରେସନ୍ ନଥିଲେ ସେ କ୍ୟାଲିବ୍ରେସନ୍ ନଥିବା ଟାଙ୍କିକୁ ଆମେ କ'ଣ ଇଏ କରିପାରିବା, ଧରିପାରିବା? ତାପରେ ହୁଏତ 20% ଏକ୍ସେସ୍ ରହିପାରିବ ଗାଡ଼ିରେ। ଆପଣ ଏଇଟାରେ ଯେଉଁ ରହିବ, 20% ରହିବ ଯେକୌଣସି ଗାଡ଼ିରେ। ଏଇଟା ଆପଣ ଯେଉଁ ସବୁ ଗାଡ଼ିରେ ରହିବ। କମେ ସେ ଯେଉଁ ଗାଡ଼ିରେ ଯେକୌଣସି କମ୍ପାନୀ ଗାଡ଼ି କ୍ରିଏଟ୍ କରିଛି, ସେ ଗାଡ଼ିର ଟାଙ୍କି ଗୁଡ଼ାକ କ୍ୟାଲିବ୍ରେସନ୍ ନୁହଁ।